ଆଜି ଥିଲା ଆମର ଏକ୍ଜାମ୍, ସେଥିପାଇଁ ସକାଳୁ ସକାଳୁ ମୁଁ ଆଉ ସିଙ୍ଗାଣି ନାକି ଦୁହେଁ ମିଶି ରେଡି ହେଇକି ବାହାରି ପଡ଼ିଥିଲୁ କଲେଜକୁ। ଆପଣମାନେ ଭାବୁଥିବେ, ଇଏ କ'ଣ କଲେଜ କହିଲା, ହେଲେ ଏଠି ପିଲା ଗୁଡ଼ାକ କ'ଣ ରୋଡ ଉପରେ ବଗ ଭଳିଆ ଡଗ ଡଗ ହେଉଛନ୍ତି। ସତ କଥାଟା ହେଲା, ଆଜି ଥିଲା ଆମର ପ୍ରାକ୍ଟିକାଲ ଏକ୍ଜାମ୍, ସେଥିପାଇଁ କଲେଜରେ କହିଥିଲେ ହ୍ୱାଇଟ୍ ୟୁନିଫର୍ମରେ ଆସିବାକୁ। ଯେହେତୁ କମ୍ୟୁନିଟି ଏକ୍ଜାମଟା ଅଛି, ସେଥିପାଇଁ ବସ୍ରେ ବସିକି ସବୁ ପିଲା ବାହାରି ପଡ଼ିଥିଲୁ ଗୋଟେ ରୁରାଲ ଏରିଆକୁ। ସେଠି ଯାଇକିରି ପାଠ କମ୍, ହେଲେ ସମସ୍ତେ ମିଶିକି ବହୁତ ସାରା ଫଟୋ ଉଠେଇଥିଲୁ। ଯେହେତୁ ଏଇଟା ଫାଇନାଲ ଇୟର ଥିଲା, ଆଉ ଗୋଟିଏ ଏକ୍ଜାମ ପରେ ସମସ୍ତେ ପୁରା ଛିନଛତର, କାହାର ବି ଦେଖା ସାକ୍ଷାତ ମିଳିବନି। ସେଥିପାଇଁ ଏବେ ଟିକେ ମସ୍ତି କରିଦଉଥିଲୁ। ଆଉ କଲେଜକୁ ଫେରିଲା ପରେ ହେଇଥିଲା ଅସଲ ପରୀକ୍ଷା। ସମସ୍ତେ ପୁରା ରାମ୍ପିବାରେ ବ୍ୟସ୍ତ, ହେଲେ ମୁଁ ତ ଗୋଟିଏ ପଣ୍ଡିତ ଥିଲି, ଆଉ ସେଥିପାଇଁ ଆଗୁଆ ଲେଖିଦେଇକି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନଉଥିଲି। ପରୀକ୍ଷା ସାରିକି ମୁଁ ଆଉ ସିଙ୍ଗାଣି ନାକି ଘରକୁ ଫେରିଥିଲୁ। ଓହୋ, ଗୋଟେ ଟେନସନ୍ ଗଲା।
କଣ୍ଟ୍ରୋଲ।